Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning all loving and dear students. Today I am going to discuss the beggar part 2, the class 10 top selected MCQ. ଡେରି ନକରି ଆଜି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍, ଯାହାକି beggar part 2. While Olga and the beggar we are going towards the woodshed. While Olga and the beggar while going towards the wood shed. ତ ସେ କହୁଛି begin to scold the beggar, spat angrily, shoved the beggar aside with her elbow, flung down axe and the beggar's feet. Okay. ତ ଆନ୍ସରଟି କ'ଣ ହବ? ତ ଅଲଗା ଏଠି କ'ଣ କରିଛି ନା began to scold to the beggar. ଅର୍ଥାৎ ଏଇ ସ୍କୋଲ୍ଡ ଅର୍ଥ କ'ଣ ବୁଝିବା? ଯାହାକି ଆମେ ରିବ୍ୟୁକ୍ କ'ଣ କହିପାରିବା? ରିବ୍ୟୁକ୍ ବା ଏଙ୍ଗ୍ରିଲି, ରାଗି କରି। ଓକେ, କିଛି ଆରମ୍ଭ କରିଛି ଅଲଗା ସହିତ କାମ। ଯେତେବେଳେ ବେଗର ଯେତେବେଳେ ଆସିଛି, ଅଲଗା ପାଖକୁ ଆସିଛି, ହଁ, ଯେତେବେଳେ ସେ କାମ କରିଛି ଉଡ୍ ସେଡ୍ ମାନେ କାଠ ଶାଳା, ଯେଉଁ କାଠ ଯୋଉଠି ରହିଥାଏ, ଷ୍ଟୋରି ଥାଏ, ମାନେ ଇନ୍ ଫ୍ୟୁଚର ତମେ ଜାଳିବା ପାଇଁ, ସେ ଅଲଗା କ'ଣ କରିଛି? ଆରମ୍ଭ କରିଛି କାମ, କିନ୍ତୁ ରାଗି କରି ରିବ୍ୟୁକ୍ କରିଛି ଏଙ୍ଗ୍ରିଲି। ଓକେ, କାହା ଉପରେ ନା ଦ ବେଗର ଉପରେ। ତ ଏ ହବ ଏହା ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Olga glared wrathfully at the beggar when. ଏଠି ଗୋଟେ ଗ୍ଲାର୍ଡ, ଗ୍ଲାର୍ଡର ଅର୍ଥ କ'ଣ ନା ଗ୍ଲାର୍ଡର ଅର୍ଥ ହେଉଛି ଆମେ କହିବା ଏଙ୍ଗ୍ରିଲି, ଏଙ୍ଗ୍ରିଲି ରାଗି ଯିବା ବା ଫ୍ୟୁରିୟସ୍। ୱାର୍ଥଫୁଲ ଅର୍ଥ ଆମେ କ'ଣ କହିବା? ଯାହାକୁ କହିବା ମାର୍କ। ଅର୍ଥାৎ ସେଠି କିଏ କି ମାନେ ବାର୍ଗର ଏ ଯୋଉ ବେଗର ଅଛି, ତ ବେଗ କିପରି ସେ କ'ଣ କରି ରାଗି କରି ମାର୍କ ଆଉଟ୍ କରିଛି। He was chopping woods, କାଠ ଚିରିବା ପାଇଁ କହିଛି, ନା he could not chop the woods, କାଠ ନ ଚିରିବା ପାଇଁ କହିଛି, ନା they were going towards the wood shed, ନା ସେ ତା ସହିତ ସେମାନେ ତା ସହିତ କାଠଶାଳାକୁ ଯାଇଛନ୍ତି, ନା they flung down an axe, ନା ସେ ଧରିଥିବା କୁରାଢ଼ୀକୁ ତା ଉପରକୁ ଫିଙ୍ଗି ଦେଇଛି। ତ କ'ଣ ହବ? ତା ଆନ୍ସର ହବ ଆପଣଙ୍କ ଅପସନ ନମ୍ବର ସି, ଯାକି they were going toward the wood shed. ସେମାନେ ତାଙ୍କ ସହିତ ଗଲେ। ଏଠି କିଏ କିଏ ନା ସେର୍ଗେଇ ଆଣ୍ଡ the ଅଲଗା। କାହା ସହିତ ନା ବେଗର ସହିତ ଯାଇଛନ୍ତି। କେଇଠି ନା ଟୁୱାର୍ଡ ଦ ଉଡ୍ ସେଡ୍, ଯେଉଁଠିକି କାଠ ଷ୍ଟୋର ହେଇକି କରିକି ଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who unlocked the shed and angrily banged on the door? ଏଠି ଆମେ ଦେଖିବା ଆକ୍ଚୁଆଲି ବ୍ୟାଙ୍ଗ ଅର୍ଥ କ'ଣ ନା ବ୍ୟାଙ୍ଗ ଅର୍ଥ ହେଉଛି ଆମେ କହିବା ଷ୍ଟ୍ରାଇକ୍। କ'ଣ କହିପାରିବା? ଷ୍ଟ୍ରାଇକ୍ କହିପାରିବା ବା ହିଟ୍ କହିପାରିବା ବା ବିଟ୍ କହିପାରିବା। ଓକେ, ରାଗି କରି ହିଟ୍ କରିଛି କାହା ଉପରେ? ହୁ ନା ଅପସନ୍ ହେଉଛି ସେର୍ଗେଇ, ନା ବି ଅଲଗା, ନା ଲୁସ୍କଫ, ନା ନନ୍ ଅଫ୍ ଦେମ୍। ତ ଏଠି ହୁ ଅନଲକ୍ଡ, କିଏ ଚାହୁଁନଥିଲା, ତ ଏଙ୍ଗ୍ରିଲି ରାଗି କରି ଚାହୁଁଥିଲା ଯେ କି ଅନ୍ the door ବ୍ୟାଙ୍ଗଡ, ଅର୍ଥାৎ ସିଏ ମାନେ ଶୀଘ୍ର ମାନେ ଯୋଉ କହିବା ଯୋଉ ବ୍ୟାଙ୍ଗ କରିଦେଲା, ଷ୍ଟ୍ରାଇକ୍ କରିଦେଲା ବା ହିଟ୍ କରିଦେଲା କାହାକୁ ନା ଡୋରକୁ ହିଟ୍ କରିଦେଇଥିଲା, ବନ୍ଦ କବାଟକୁ ବନ୍ଦ କରିଦେଲା। କିଏ ନା ଅପସନ ବି ହେଉଛି ଅଲଗା। କାହିଁ ଅଲଗା କେବେ ବି ଚାହୁଁନଥିଲା ତା ଜାଗା ଆଉ କେହି ଜଣେ ନଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Why was Lushkoff called a pseudo teacher? ଏଠି ଲୁସ୍କଫ କ'ଣ ନା ଲୁସ୍କଫ ହେଉଛି the beggar, the beggar. Okay, ଏଠି ସିଡୋ ଟିଚର ଅର୍ଥ, ସିଡୋ ଟିଚର ମାନେ କ'ଣ ନା ସିଡୋ ଏଟା ପି ନୁହେଁ, ଏଟା ପି ସାଇଲେଣ୍ଟ ଥିବ, ପି ସିଡୋ ଟିଚର ହବନି, ସିଡୋ ଟିଚର। ସିଡୋ ଟିଚର ଅର୍ଥ ହେଉଛି କ'ଣ? ଯାହାକି ଆମେ କହିବା ହୁ ୟୁଜ୍ଡ, ଆମେ କହିବା to lie to gain the sympathy. ଲେଖିପାରିବା କ'ଣ ନା who used to lie gain the sympathy, gain the sympathy. Okay, କ'ଣ ପାଇଁ ନା beg for money, beg for money, ଟଙ୍କା ପାଇଁ ଯିଏ କ'ଣ କରେ ନା କିଛି ଲାଏ ବା ମିଛ କୁହେ, ଆଉ ମିଛ କହି ସେ ସିମ୍ପାଥି ପାଇବା ପାଇଁ ଚେଷ୍ଟା କରେ, ତାକୁ କହିବା ଆମେ ସିଡୋ ଟିଚର। ଅପସନ ଦେଖିବା। He was a real teacher, ସେ ଥିଲେ ସତରେ ଟିଚର ଥିଲେ, ନା he was really not a teacher, ସେ ସତରେ ଟିଚର ନଥିଲେ, he wanted to be a teacher, ନା ସେ ଚାହୁଁଥିଲେ ଟିଚର ହେବା ପାଇଁ, ନା Sergei tried to make him a teacher, ନା ସେର୍ଗେଇ ଚାହୁଁଥିଲେ ତାକୁ ଶିକ୍ଷକ କରାଇବା ପାଇଁ। ତ ଅପସନ ବି ସଠିକ ଉତ୍ତର, ଯାହାକି he was really not a teacher, ସତରେ ସେ ଜଣେ ଶିକ୍ଷକ ନଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ କ'ଣ ଲେଖା ଅଛି ନା at first the beggar pulled a bullet of wood towards him and trapped it dash with an axe. ଅତେ ସେ କହୁଛି ପ୍ରଥମେ ବେଗର ଜଣକ ନେଇ ଆସିଲା, କ'ଣ ନେଇ ଆସିଲା ନା ଆମେ ତାର ଯେଉଁ ବୁଲେଟଟିକୁ ନେଇ ଆଇଲା, କ'ଣ ପାଇଁ ନା କାଠ ହାଣିବା ପାଇଁ। ଟ୍ରାପ୍ଟ କରିବ କାହାକୁ? ୱିଥ୍ ଏକ୍ସ, ନା କେୟାରଫୁଲି, ନା ଆପଣଙ୍କ କଟିୟସଲି, ନା ଫିବଲି, ନା କେୟାରଲେସଲି। ତ କେୟାରଫୁଲି ଯତ୍ନ ସହକାରେ, କଟିୟସଲି ଅର୍ଥ କହିବା ଡେଞ୍ଜର ବା ପ୍ରୋବ୍ଲେମ ଡେଞ୍ଜର, କେୟାରଲେସଲି ଆମେ କହିବା ଯେଉଁ ହୀନ ମନରେ, ହୀନ ମନରେ, ନା ଫିବିଲି ହେଉଛି ନା ଇମ୍ପ୍ରେସ୍ଡ। ଆମେ କହିବା ଯେ କି ପ୍ରଥମେ ଇମ୍ପ୍ରେସ୍, ଅତେ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଯେଉଁ କାର୍ଯ୍ୟଟି ଆମେ ହାତ ମାରିଥାଉ, ତାକୁ ଆମେ ଇମ୍ପ୍ରେସ୍ ବା ଫିବିଲି। ଓକେ, ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ସି ରହିବ ଏହା ସଠିକ ଉତ୍ତର, ଯାହାକି ରହିବା ଫିବିଲି ରହିବ। Okay, during his second attempt to chop the stick of wood, the beggar tapped it with an axe. ଅର୍ଥାৎ during the second attempt, ପ୍ରଥମେ ତ ଗଲା, ତ ଏବେ ସେକେଣ୍ଡ ଆଟେମ୍ପ୍ଟ କ'ଣ ହେଲା? ଯେତେବେଳେ ସେ କାଠ ଚିରିଛି, ଯେଉଁ ଷ୍ଟିକ୍ ଦ ଉଡ୍, ଅର୍ଥାତ୍ ଯେଉଁ ମାଡ଼ ହେବା ଫଳରେ କାଠଟି କ'ଣ ହେଇଛି ନା ଘୁଞ୍ଚି ଯାଇଛି। The beggar tapped with axe ଯାଇ କର୍ଟିଅସଲି ନା ଫୋର୍ସଫୁଲି ନା ଷ୍ଟ୍ରଙ୍ଗଲି ନା ଲାଇଟଲି? ତ ରାଇଟ୍ ଆନ୍ସର ରହିବ କର୍ଟିଅସଲି। କର୍ଟିଅସଲି ଅର୍ଥ ହେଉଛି କ'ଣ ନା ମଷ୍ଟ ବି ପ୍ରୋବ୍ଲେମ୍। ଅର୍ଥାତ୍ ଯେତେବେଳେ ସିଏ ଯେହେତୁ ସିଏ ଯେ ଡ୍ରଙ୍କ ଥିଲା, ହି ଯେ ଡ୍ରଙ୍କ, ଯେହେତୁ ସିଏ ମଦୁଆ ଥିଲା, ଯେଉଁଥିପାଇଁ କି ତାର had not to do the work in properly, ଯେଉଁଥିପାଇଁ ସେ ମାନେ ସମ୍ପୂର୍ଣ୍ଣ ସଠିକ କାମ କରିପାରୁନଥିଲା। ଫଳରେ ତା ଯେଉଁ କୁରାଢ଼ି ଯେଉଁ ଚୋଟ ମାରୁଥିଲା, ହଁ, କାଠଟି କ'ଣ ହେଇଥିଲା, ଛିଟିକି ପଡ଼ିଯାଇଥିଲା ଏବଂ ଯାହାକି ତା ପାଇଁ କ'ଣ ଥିଲା ନା କର୍ଟିଅସ୍ ଥିଲା, ମାନେ ଡେଞ୍ଜର ଥିଲା ବା ପ୍ରୋବ୍ଲେମଟିଏ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବ, ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ ପିଲେ। While trapping the bullet of wood, the beggar was afraid of dash. ସେ ଡରି ଯାଇଥିଲା କିଏ ନା ଯେତେବେଳେ ତାର ବିଲେଟ ଅଫ ଉଡ୍ଟା, ଯେତେବେଳେ କୌଣସି ଉଡ୍ର ବିଲେଟ ଅର୍ଥ ହେଉଛି ଗୋଟେ ଚୋପା ବା ଗୋଟେ ଫାଳ, ଯୋଉ ଫାଳେ ଟ୍ରାପିଂ ହେଇଛି, ସେ କ'ଣ ନା କେଇଠି ବାଜିଛି ନା ହିଟିଂ ଓଭରସୋ, ତା ଓଭରସୋରେ ବାଜିଛି ନା ଆପଣଙ୍କ କଟିଂ ହେଇଛି ଫିଙ୍ଗର, ତା ଆଙ୍ଗୁଳି କାଟି ଯାଇଛି ନା ବୋଥ୍ ଦ ଏବଭ ନା ନନ୍ ଅଫ୍ the ଏବଭ? ଅର୍ଥାৎ ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ସି ରହିବ, ତା ଓଭରସୋରେ ବାଜିଛି ଏବଂ ତା ସହିତ ତାର ମଧ୍ୟ କଟିଂ ହେଇଛି ଫିଙ୍ଗର, ତା ଆଙ୍ଗୁଠି ମଧ୍ୟ କଟି ଯାଇଛି। ତ ଆନ୍ସର ରହିବ ସି ଆପଣଙ୍କର ବୋଥ୍ ଅଫ୍ the above. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Sergei is angry by anger when he saw the drunken sick beggar's inability to chop the woods. Sergei anger ଅତଏବ କାହା କ'ଣ ପାଇଁ ନା ତା ରାଗି ଯାଇଥିଲେ, ତା ଇନକ୍ରିଜ ହେଇଥିଲା ନା ଡିକ୍ରିଜ ହେଇଥିଲା ନା ପେରିଷ୍ଟେଡ ନା ଭ୍ୟାନିସ୍ଡ? ଅର୍ଥାৎ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଭିକାରୀ ଜଣଙ୍କ ଆକ୍ଚୁଆଲି ଇନଏବିଲିଟି, ତା ସାମର୍ଥ୍ୟ ନାହିଁ, ଟୁ ଚପ୍ ଦ ଉଡ୍, ଅର୍ଥାৎ କାଠକୁ ଚପ୍ କରିବା ପାଇଁ ବା କାଠକୁ ହାଣିବା ପାଇଁ ବା ଚିରିବା ପାଇଁ ତା ପାଖରେ ସକ୍ଷମ ନୁହେଁ, ଯେହେତୁ ସେ ଗୋଟେ ମଦୁଆ ହେଇଥିଲେ ଏବଂ ଅସୁସ୍ଥ ହେଇପଡ଼ିଥିଲେ। ତ ତାଙ୍କର କ'ଣ ହେଲା ନା ତା ସେର୍ଗେଇ ରାଗଟା କ'ଣ ହେଇଥିଲା? ଭେନିସ୍ ହେଇଥିଲା, ଉଭେଇ ଯାଇଥିଲା। ତ ଆନ୍ସର ହବ ଆପଣଙ୍କର ଡି ହବ ସଠିକ ଉତ୍ତର, ଯାହାକି ଅପସନ ଡି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Olga came back with the beggar from the woodshed after. ଅର୍ଥାৎ ଅଲଗା କେମ୍ ବ୍ୟାକ୍ ଆସିଥିଲେ କାହା ସହିତ? ବେଗର ସହିତ ଆସିଥିଲେ। କେତେ ଉଡସେଡ୍, କାଠ ଯୋଉ ରଖାଯାଏ, ଯୋଉ କାଠଶାଳାରୁ ଆସିଥିଲେ। କେତେବେଳେ? ଆଫ୍ଟର ୱାନ୍ ଆୱାର, ଗୋଟେ ଘଣ୍ଟା ପରେ, ଆଫ୍ଟର 2 ଆୱାର୍ସ, 2 ଘଣ୍ଟା ପରେ, ଆଫ୍ଟର ହାଫ୍ ଆନ୍ ଆୱାର, ଅଧଘଣ୍ଟା ପରେ, ଲିଟିଲ୍ ଟାଇମ୍, ସମୟ ପରେ। ତ ଆନ୍ସର ରହିବ ଆପଣଙ୍କର ୱାନ୍ ଆୱାର, ଅର୍ଥାৎ ଗୋଟେ ଘଣ୍ଟା ପରେ ଅଲଗା ବେଗର ସହିତ ଉଡ୍ ସେଡ୍ରୁ କ'ଣ ନା ଫେରିଥିଲେ। Sergei informed the beggar that he could dash find work from him. और Sergei inform କରିଥିଲେ ଯାକୁ ନା ବେଗରକୁ ଇନଫର୍ମ କରିଥିଲେ ଯାକି he could dash find work for him. ତ ନେଭର କଦାପି, ସମଟାଇମ୍ସ ବେଳେ ବେଳେ, ଅଲୱେଜ ସର୍ବଦା, ସେଲ୍ଡମ୍ କେବେ ନୁହେଁ। ତ ଆନ୍ସରଟି କ'ଣ ହେଲା ନା ଅଲୱେଜ। ଅର୍ଥାৎ ସେର୍ଗେଇ ବାରମ୍ବାର ଇନଫର୍ମ କରିଥିଲେ ବେଗରକୁ ଯେ ତାକୁ କିଛି କାମ ଖୋଜି ଆଣିବା ପାଇଁ ବା ଖୋଜିବା ପାଇଁ ବା କିଛି କାମ କରିବା ପାଇଁ। କାହିଁକି ନା ଶୁଭ ଚିନ୍ତକ ଥିଲେ ସେର୍ଗେଇ, ବେଗର ପାଇଁ କ'ଣ ଥିଲେ ନା ଶୁଭ ଚିନ୍ତକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Luzhkov was called a waif because he was dash. ତ ସିଏ ତ ଲୁସ୍କୋ ଗୋଟେ ୱିଫ୍ ବୋଲି କୁହାଯାଉଥିଲା, କାରଣଟି କ'ଣ ଥିଲା ନା ୱିଫ୍ର ଅର୍ଥ ଆକ୍ଚୁଆଲି ଆମେ କ'ଣ କହିବା, ଯାହାକି ଆମେ କହିବା ହୋମଲେସ୍ ପର୍ସନ, ଯାହାର କୌଣସି ଘର ଥାଇ ମଧ୍ୟ ଘରକୁ ଛାଡ଼ି ଦେଇଥାଏ, ହୋମଲେସ୍। ତ Luzhkov called the waif because he was a dash ଥିଲେ ନା ଏଇ ଅପସନ ହେଉଛି ଡି ଏହା ସଠିକ ଉତ୍ତର, ଯାହାକି ହୋମଲେସ୍ ପର୍ସନ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The beggar could barely stand on his legs. ଅତଏବ ବେଗର ଜଣକ କନଷ୍ଟାଣ୍ଟ ସେ ଛିଡ଼ା ହୋଇପାରୁନଥିଲେ ଗୋଡ଼ରେ। The sentence means that he was dash. ସେ ଛୋଟା ଥିଲେ ନା ୱିକ୍ ଆଣ୍ଡ ସିକ୍, ଆପଣ ଦୁର୍ବଳ ନା ଅସୁସ୍ଥ ଥିଲେ, in the sitting position while to work, ନା ସେ ବସିକରି କାର୍ଯ୍ୟ କାମ କରୁଥିଲେ, ନା not interested menial work, ନା ସେ ଛୋଟ ମୋଟ କାମ କରିବା ପାଇଁ ଚାହୁଁ ନଥିଲେ। ତ ଆନ୍ସର ଥିଲା କ'ଣ ନା ୱିକ୍ ଆଣ୍ଡ ସିକ୍, ଅତଏବ ସେ ଚାହୁଁନଥିଲେ, ଯେଉଁଥିପାଇଁ କି ସେ ଅସୁସ୍ଥ ଓ ଦୁର୍ବଳ ଥିବା ହେତୁ ସେ ଛିଡ଼ା ହେଇପାରୁ ନଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When Sergei moved into the another house, He had the beggar to help in the dash. ଅର୍ଥାତ୍ ସେର୍ଗେଇ ଯେତେବେଳେ ଅନ୍ୟ ଏକ ଘରକୁ ଗଲେ ଏବଂ ସେ ଶୁଣିବାକୁ ପାଇଲେ the beggar to help in the dash: packing the furniture, hauling the furniture, packing, hauling the furniture, working behind the wagons. ତ ଆନ୍ସରଟି କ'ଣ ହବ ନା ସେ ପ୍ୟାକିଂ କରୁଥିଲା ଏବଂ ହଲିଂ କରୁଥିଲା ଫର୍ଣ୍ଣିଚର, ଅର୍ଥାତ୍ ଫର୍ଣ୍ଣିଚରକୁ ସେ ପ୍ୟାକିଂ କରୁଥିଲା, ତା ସହ ସଫାସୁତୁରା କ୍ଲିନ୍ ମଧ୍ୟ କରୁଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When the beggar was here with the Sergei moving to another house, he found to dash: sober, gloomy, silent, all the above. ତ ଦେଖନ୍ତୁ, ଆକ୍ଚୁଆଲି ବେଗରର କିଭଳି ଥିଲେ, ମାନେ ସେର୍ଗେଇ ଯୋଉ କହିବା ଅନୁସାରେ ସେର୍ଗେଇ ତ ତା ଅନ୍ୟ ଏକ ଘରକୁ ଯାଇଛନ୍ତି, ସେ ଦେଖିଛନ୍ତି କ'ଣ ନା ବେଗର ଥିଲେ କ'ଣ ନା ଗ୍ଲୋମି ଥିଲେ, ସାଇଲେଣ୍ଟ ଥିଲେ ଆଣ୍ଡ ସବର ଥିଲେ। ତ ଆନ୍ସରଟି କ'ଣ ହବ ନା ଅପସନ ଡି ହବ, all of the above right answer ବା ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The beggar walked behind the wagons. The beggar walked behind the wagons because raising his heads, ନା hanging his head, ନା watching carefully at the wagons, ନା looking at the house in the street. ତ ଭିକାରୀ ଜଣକ ଆଉ ୱାଗନକୁ ଯାଇଛି ଓ ସେ ଦେଖିଛି କ'ଣ ନା ହ୍ୟାଙ୍ଗିଂ his head, ଅର୍ଥାତ୍ ତାର ମୁଣ୍ଡ ବୁଲାଇ ଦେଇଛି ବା ସେ ପଡ଼ିଯିବା ପାଇଁ ସକ୍ଷମ ହେଉଅଛି। ଅର୍ଥାତ୍ କାହିଁକି ନା ସେ ଏତେ ମାତ୍ରାରେ ଡ୍ରଙ୍କେନ୍ ବା ମଦ ପିଇଥିଲା ସେ କନଷ୍ଟାଣ୍ଟ ଛିଡ଼ା ହେଇପାରୁନଥିଲେ, ଫଳରେ ତାଙ୍କ ମୁଣ୍ଡ ଏମିତି ଘୁରୁଥିଲା। ତ ତଳକୁ ଦେଖିଛ ତା ମୁଣ୍ଡ ଘୁରାଇଛି। ରାଇଟ୍ ଆନ୍ସର ହବ ଏହା ବି ହବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Sergei asked the beggar what his name was dash. Name was dash. Sergei asked the beggar what his name was dash. ଅର୍ଥାତ୍ ସେର୍ଗେଇ ଜଣକ ପଚାରିଛନ୍ତି ବେଗରକୁ what his name was dash, ତା ନାମ ସେ କେତେବେଳେ ପଚାରିଥିଲେ। Okay, on the day of the first meeting, ପ୍ରଥମ ଦିନରେ, on the day when Sergei moving to another house was over, ଯେତେବେଳେ ଏକ ଦିନ ସେର୍ଗେଇ ତାର ଅନ୍ୟ ଏକ ଘରୁ ଆସିବା ପରେ, ନା first day when the beggar was set to chop wood, ନା ଯେତେବେଳେ ସେ କାଠ ହାଣିଥିଲେ, ନା on the day they meet each other at the ticket window the theatre, ନା ଥିଏଟରରେ ଟିକେଟ କାଉଣ୍ଟର ପାଖରେ। କେତେବେଳେ ପଚାରିଥିଲେ ନା ଅପସନ ବି ହେବ ସଠିକ ଉତ୍ତର। ଅନ୍ the day, ଏକ ଦିନ, ଯେଉଁ ଦିନ କି ସେର୍ଗେଇ କ'ଣ କରୁଥିଲା ନା move another house was over, ଯେତେବେଳେ ଅନ୍ୟ ଏକ ଘରକୁ ଯିବା କାର୍ଯ୍ୟ ଶେଷ କରିବା ପରେ ସେ ବେଗର ଜଣକୁ ତା ନାମ ମଧ୍ୟ ପଚାରିଛି କିଏ ନା ସେର୍ଗେଇ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। You will be given some copying to do. Who the speaker here? ଏଠି ଯେ କହୁଛି, ଏଠି ଆକ୍ଚୁଆଲି ସେ କହୁଛି କାହାକୁ, ମିନ୍ସ ଆମେ କହିବା ତ ରାଇଟ୍ ଆନ୍ସରଟି କ'ଣ ରହିବ? You will be given some copying to do, ଅତଏବ ତମେ ନିଅ ଏବଂ ଦବ କପିଂ ଟୁ do, ଅର୍ଥାৎ କପି ଦବା କାର୍ଯ୍ୟଟି କରିବ। Who is the speaker? ଏଠି କିଏ କହୁଛି, ଏଠି କିଏ ଦବ ନା ସେର୍ଗେଇ କହୁଛି। କାହାକୁ କହୁଛି ନା ଅଲଗା ବା ଲୁସ୍କୋପକୁ କହୁଛି। ତ ଆନ୍ସରଟି ହବ ଆପଣଙ୍କର ଅପସନ ଏ ହବ ସଠିକ ଉତ୍ତର, ଯାହା ସେର୍ଗେଇ ହେବ ଏହାର ସଠିକ ଉତ୍ତର। While saying the goodbye to the beggar, Sergei advised him not to dash. ଅତଏବ ଯେତେବେଳେ ସେ ବେଗର ତାକୁ ଛାଡ଼ିକରି ଗଲେ, ସେର୍ଗେଇ ତାକୁ ଆଡଭାଇସ୍ କରିଛନ୍ତି ଯେ not to dash, ଲାଇ ମିଛ କହିବୁ ନାହିଁ, ଚିଟ୍ ଟୁ ଅଦର ଅନ୍ୟକୁ ଚିଟ୍ କରିବୁ ନାହିଁ, ଡ୍ରିଙ୍କ ପିଆପି କରିବୁ ନାହିଁ, ନେଗ୍ଲେକ୍ଟ ଟୁ ୱାର୍କ କାର୍ଯ୍ୟକୁ ନେଗ୍ଲେକ୍ଟ କରିବୁ ନାହିଁ। ତ ଆନ୍ସର ହେଇଥିଲା କ'ଣ ଆପଣ ଅପସନ ନମ୍ବର ସି ହବ ସଠିକ ଉତ୍ତର, ଡ୍ରିଙ୍କ। ଅତଏବ ସେତେବେଳେ ବେଗର ଜଣକ ସେର୍ଗେଇକୁ ଗୁଡ୍ ବାଇ, ଅର୍ଥାତ୍ ତାଙ୍କ ଘରୁ ଯେତେ ବିଦାୟ ହେଇଛନ୍ତି, ସେର୍ଗେଇ ଜଣକ ତାଙ୍କୁ କହିଛନ୍ତି ଯେ ତୁମେ କେବେ ବି ମଦ ପିଆପି କରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Sergei notice Luzhkov. Sergei ଲୁସ୍କୋଭକୁ ନୋଟିସ୍ କରିଥିଲେ, ନୋଟିସ୍ କରିଥିଲେ କେଉଁଠି ନା watching a movie in the theatre, ନା ଦେଖିବା ସମୟ ଥିଏଟରରେ ମୁଭି ଦେଖିବା ସମୟରେ, ନା କମିଂ ଆଉଟ୍ ଦ ଥିଏଟର, ନା ଥିଏଟରରୁ ବାହାରି ଆସିବା ପରେ, ନା ଗେଟିଂ ଦ ଥିଏଟର, ନା ଥିଏଟରକୁ ଯିବା ବେଳେ, ନା paying for seat in the theatre, ଅର୍ଥାৎ ନା ପରିଶୋଧ କରିବା ସିଟ୍ ବା ଟିକଟ କାଟିବା ସମୟରେ। ତ ଆନ୍ସର ହେବ ଏହାର ସଠିକ ଉତ୍ତର ଡି ହେବ ସଠିକ ଉତ୍ତର, ଯାହାକି paying off for his seat in the theatre. ଅର୍ଥାৎ ଥିଏଟରକୁ ଯାଇଛନ୍ତି ଟିକଟ କାଟିବା ସମୟରେ ସେର୍ଗେଇ କାହାକୁ ନୋଟିସ୍ କରିଛନ୍ତି ନା ଲୁସ୍କୋଭକୁ ନୋଟିସ୍ କରିଛନ୍ତି। ପରବର୍ତ୍ତୀ question. At the ticket counter, Sergei noticed Luzhkov him. Okay. At the ticket counter, Sergei noticed Luzhkov dash him. କେଉଁଠି ନା ବିହାଇଣ୍ଡ ପଛରେ, ନା ବିସାଇଡ୍ ପାର୍ଶ୍ୱରେ, ଇନ୍ ଫ୍ରଣ୍ଟ ନା ଆଗରେ, ୱିଥ୍ ନା ସହିତ। ତ ଆନ୍ସର ରହିବ ଆପଣଙ୍କ ବି ହବ ଏହା ସଠିକ ଉତ୍ତର, ଯାହାକି beside. Okay. Luzhkov had a curly fur on his dash. New hat ନୂଆ ଟୋପି, ନା ଆପଣ କଟ୍ କଲର, ନା ଆପଣଙ୍କ ଓଭରକଟ୍, ନା ଜ୍ୟାକେଟ।
ତ ଏହା ସଠିକ ଉତ୍ତର ରହିବ କ'ଣ ଆପଣଙ୍କର? କ'ଣ କହିଲା ନା ଲୁସ୍କଭ ହେଡ୍ କ୍ରୁଏଲି ଆପଣ on his dash, on his dash, on his dash ତ ରହିବ କଟ୍ କଲର। କ'ଣ ରହିବ ନା କଟ୍ କଲର ହେବ ସଠିକ ଉତ୍ତର, ଯାହାକି ବି ରହିବ ଏହାର ସଠିକ ଆନ୍ସର। ଦେଖନ୍ତୁ ପିଲେ, ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି ବେଗର ପାର୍ଟ 2। ତ ମୁଁ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ଯାହା ଆପଣମାନେ ମଧ୍ୟ ମୋର ଲିଙ୍କକୁ ଯାଇ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ଏହା ହୃଦୟସ୍ପର୍ଶ ହୋଇଥାଇପାରେ, ଯଦି ଭଲ ଲାଗିଛି ତ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ମଧ୍ୟ ଲାଇକ୍ କରନ୍ତୁ, ଯଦି ପାରିବେ ତ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to alls.